ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା ଓଡ଼ିଶା। ଏକଥା ବୋଧେ ମନୋଜ ବାବୁ ଜାଣିନାହାନ୍ତି। ମୁଁ ହାତ ଯୋଡ଼ି ଏତିକି କହୁଛି, ସରକାରକୁ ନିବେଦନ କରୁଛି, ନବୀନଜୀ, ପାଣ୍ଡିଆନଜୀ, ଆପଣ ଆ ଉପରେ ପଦକ୍ଷେପ ନିଅନ୍ତୁ ଏବଂ 2ଟା ଆରେଷ୍ଟ ସେପଟୁ, 2ଟା ଆରେଷ୍ଟ ଏପଟୁ ଇମିଡ଼ିଏଟ୍ ହେଇଗଲେ ତାପରେ ଆଉ କେହି ବୟାନବାଜି କରିବେ ନାହିଁ। ସମସ୍ତେ ହାତ ଯୋଡ଼ିଲା ପରେ ତାପରେ କ'ଣ? ଆଉ ତାପରେ ଯେଉଁ ଲୋକମାନଙ୍କୁ ଲଗେଇ ସୋଦା ଚଲେଇଛ, ଏଗୁଡ଼ା ଭଲ ନୁହଁ। ଆମେ ଗୋଟିଏ, ଆମେ ଉତ୍କଳ, ଆମେ ଉତ୍କଳବାସୀ ସମସ୍ତେ। ଆପଣ ଯେଉଁ ଆକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି, ଇଏ କେବେ ହେବ ନାହିଁ। ଇଏ ଗୋଟିଏ ଅଛି, ଦରକାର ପଡ଼ିବ ଆପଣଙ୍କୁ ଉଠେଇ ନିଆ ଆସିବ। ଯଦି ହାତ ଯୋଡ଼ା ପରେ ସିଏ ଆସୁନାହାନ୍ତି, ତାପରେ ତାଙ୍କୁ ପୋଲିସ ଉଠେଇବ। ଏଇ ଯେଉଁ କଥାଟି ଆରମ୍ଭ ହେଇଥିଲା, ମୁଁ ସେ କଥାରେ ନାହିଁ। ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା ଓଡ଼ିଶା। ଏକଥା ବୋଧେ ମନୋଜ ବାବୁ ଜାଣିନାହାନ୍ତି। ମନୋଜକୁ ମୋ ସାଙ୍ଗ ଭାଇ ଭଳିଆ ଦେଖେ, କିନ୍ତୁ ଯାହା ଘମାଘୋଟ ହେଉଛି ଲଢ଼େଇ, ଆକୁ ଉଗ୍ର ରୂପ କରେଇ ଦିଆଯାଉଛି, ତା ପାଇଁ ମୁଁ ଦୁଃଖିତ। ଗୋଟେ କଥା କହିବି ଯେ ତମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆଣ ନାହିଁ। କାହିଁକି ନା ବର୍ତ୍ତମାନ ସେ କଥାରେ ରାଜନୀତି ଆରମ୍ଭ ହେଲାଣି। ତମେ କଳାକାର, ଆମ କାମ ହେଲା ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଓଡ଼ିଶାର ଯଦି ପ୍ରସଙ୍ଗ କିଛି ହୁଏ, ସବୁ ପ୍ରସଙ୍ଗରୁ 1%ରେ ଆମେ କଳାକାର ପ୍ରସଙ୍ଗ। ଆମ ଘର କଳି ଘର ଭିତରେ ହେଇଥାନ୍ତା। ଆପଣଙ୍କୁ ଯେଉଁମାନେ କହିଲେ, ଆପଣ ସେଇ କଥାଟା ଆମ ଭିତରେ ଆପୋଷ ବୁଝାମଣା ହେଇଥାନ୍ତା। ଆପଣ ଏଇ ଯେଉଁ ୱାର୍, ଗ୍ୟାଙ୍ଗ ୱାର୍ କରୁଛନ୍ତି, ଏ ୱାର୍ରେ ପ୍ରୋବ୍ଲେମ୍ ହେଲା। ଅବିକା କୋଶଳୀ ସେନା ମାନେ କ'ଣ କ'ଣ କହିବେ, ସମସ୍ତେ ବାହାରିକି ଆମର ଓଡ଼ିଶାକୁ କ୍ଷତାକ୍ତ କରିବା ପାଇଁ ରେଡ଼ି ହେଲେଣି, କିନ୍ତୁ ଏଇଟା କରିବାକୁ ଦିଆଯିବ ନାହିଁ। ମୁଁ ଆପଣ ପ୍ରତିଦିନ ମାଧ୍ୟମରେ ମୁଁ ହାତ ଯୋଡ଼ି ଏତିକି କହୁଛି, ସରକାରକୁ ନିବେଦନ କରୁଛି, ନବୀନଜୀ, ପାଣ୍ଡିଆନଜୀ, ଆପଣ ଆ ଉପରେ ପଦକ୍ଷେପ ନିଅନ୍ତୁ ଏବଂ 2ଟା ଆରେଷ୍ଟ ସେପଟୁ, 2ଟା ଆରେଷ୍ଟ ଏପଟୁ ଇମିଡ଼ିଏଟ୍ ହେଇଗଲେ ତାପରେ ଆଉ କେହି ବୟାନବାଜି କରିବେ ନାହିଁ। ଯଦି ଦରକାର ପଡ଼ୁଛି ଆମକୁ ବି ଭିତରେ ପୂରେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ଏବେ ଆରେଷ୍ଟ କରୁନାହାନ୍ତି ସରକାର, ତାପରେ ଇଏ ଡାଇଲଗ ବାଜି ଚାଲିବ ଏବଂ ଆମର ଓରିଜିନାଲ ସମସ୍ୟା ଯେଉଁ ଓଡ଼ିଶାର 15 ଦିନ ହେଲା ସେ କଥାରେ ନାହୁଁ। ମିଡ଼ିଆ, ଅଲ୍ ମିଡ଼ିଆ ସମସ୍ତେ ନାଗିଛନ୍ତି ସେଇ କଥାରେ। ମୁଁ ଆସିନଥିଲି ଆ ପୂର୍ବରୁ ବହୁତ ଦିନ ହେଲା। ମୁଁ ଏତିକି କହୁଛି, ଯଦି ଆମେ ମନୋଜ ଭାଇକି ହାତ ଯୋଡ଼ି, କିଏ ହାତ ଯୋଡ଼ିଲା ନାହିଁ, ବାବୁସାନ ହାତ ଯୋଡ଼ିଲା, ଅନୁଭବ କହିଲା, ଅରିନ୍ଦମ କହିଲା, ଯଦି ସତ୍ୟାସତ୍ୟ କ'ଣ ହେଇଛି ସେଇଟା ହାଲା କରି ନରସିଂହ ମଉସା ସିଏ ବି ଆସିକି କହିଲେ। ତ ଆଉ କିଛି ଆମର କଥା ନାହିଁ, ଆମ ଇସ୍ୟୁ ନାହିଁ। ପଦେ କଥା କହିବି, ମନୋଜ ମିଶ୍ର କେଉଁ ଦିନ କୁହନ୍ତୁ, ମୁଁ ତ ଆଗରୁ ଜାଣିନଥିଲି ତାଙ୍କ ୱାଇଫ୍ର ବିବାଦ ବି ଏବେ ମୋବାଇଲରେ ଆଇଲା ଦେଖିଲି। ମନୋଜକୁ ମୁଁ ବହୁତ ଭଲ ପାଉଥିଲି। ଦେଖନ୍ତୁ, ଯେଉଁ ବାଇଟ୍ ଦେଇଥିବି ମନୋଜ ପାଇଁ ମୁଁ କହିଥିବି, କିନ୍ତୁ ଏତିକି କହିବି ଯେ ଆମେ ସମସ୍ତେ ହାତ ଯୋଡ଼ିଲା ପରେ ତାପରେ କ'ଣ? ଆଉ ତାପରେ ଯେଉଁ ଲୋକମାନଙ୍କୁ ଲଗେଇ ସୋଦା ଚଲେଇଛ, ଏଗୁଡ଼ା ଭଲ ନୁହଁ। ଆମେ ଗୋଟିଏ, ଆମେ ଉତ୍କଳ, ଆମେ ଉତ୍କଳବାସୀ ସମସ୍ତେ। ଆପଣ ଯେଉଁ ଆକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି, ଇଏ କେବେ ହେବ ନାହିଁ। ଇଏ ଗୋଟିଏ ଅଛି, ଦରକାର ପଡ଼ିବ ଆପଣଙ୍କୁ ଉଠେଇ ନିଆ ଆସିବ। ସରକାର, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଉଠେଇକି ଯେତେବେଳେ ଭିତରେ ପୂରେଇ ଦେବ, କାରଣ ଗଭର୍ଣ୍ଣମେଣ୍ଟ ଚାହେଁ ନାହିଁ ଯେ ଏଠି ଆମର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟା ଖରାପ ହେଉ। ତେଣୁ ମୁଁ ଏତିକି କହୁଛି ଯେ ମନୋଜ ହଉ, ଯେଉଁମାନେ ଅଛନ୍ତି ଭୁଲ ଭାଲରେ, ତାଙ୍କୁ ଅବିକା ଗୋଟାଏ ଦୁଇଟାକୁ ଆରେଷ୍ଟ କରିଦିଅନ୍ତୁ। ଏତିକି ମୁଁ ଜଣାଉଛି ଆମର ଡିଜି ଅଫ୍ ପୋଲିସ କରନ୍ତୁ। ଏ ମିଟୁ ମିଥୁନ କହିଲି ମୁଁ ଜୋରେ ଅଲଗା ଲେବୁଲ୍ ନେବା କଥା ସେ କେବେ ଭାବିଥିଲେ କି? ଯେତେବେଳେ ସୁଧାଂଶୁ ମୋହନ ସାହୁର ଗୋଟେ ପିକ୍ଚର ହେଇଥିଲା ଭଉଁରୀ, ଯେଉଁଥିରେ ମନେ ଥିବ ମନୋଜ ବାବୁ ବି ରୋଲ୍ କରିଥିଲେ, ସେ ଫିଲ୍ମ ନ୍ୟାସନାଲ୍ ଲେବୁଲ୍ରେ ଯିବା ପାଇଁ କେତେ ଉଦ୍ୟମ କରିଛନ୍ତି। ସେ କଥା ନାହିଁ, ଅବି ଆମେ ବାହା ବାହା ନେବା। ମୁଁ ମିଟୁ ମିଥୁନ ମୁଁ ବାଇଟ୍ ଦେଲେ 5 ମିଲିୟନ ଲୋକ ଦେଖୁଛନ୍ତି 2 ଦିନରେ, ମୁଁ ଗର୍ବ ଅହଙ୍କାରରେ ଅନ୍ଧ ହୋଇଯାଇଛି। ଯଦି ହାତ ଯୋଡ଼ା ପରେ ସିଏ ଆସୁନାହାନ୍ତି, ତାପରେ ତାଙ୍କୁ ପୋଲିସ ଉଠେଇବ, ସରକାର ଦାୟିତ୍ୱ ନେବ। ମୁଁ ସରକାରକୁ ଏଇଠୁ ଜଣାଉଛି, ଆପଣ ଏ କଳିକି ତୁଟେଇ ପାରିବେ ପୋଲିସ ଏବଂ ପ୍ରଶାସନ। ସରକାର ସଚେତନ ହଉ, ଉଠଉ, ସେପଟୁ ଉଠଉ, ଏପଟୁ ଉଠଉ, ଆଉ ଉଠେଇଲେ ଆଉ କେହି ଗପିବେନି, ଏତିକି କହୁଛି ମୁଁ ବାସ୍। ରଙ୍ଗବତୀର ମ୍ୟୁଜିକ୍ ଡାଇରେକ୍ଟର କଟକର ଆଜ୍ଞା, ମୁଁ ଜାଣିଛି ସେଇଟା ଆଜ୍ଞା।
ତାକୁ ସମ୍ମାନିତ ହେଲେ ସବୁ ପଶ୍ଚିମ ଓଡ଼ିଶାର, କିନ୍ତୁ କୋଉଠି
ହଉ, ଆମ ଭାଇ ବା ଇଏ ହେଉଛି ବଡ଼ପନ, କଟକ ଲୋକଙ୍କ ବଡ଼ପନ ହେଲା ଚା ପିଇବେ, ପିଆଜି ବରା ଛୋଟିଆ ଛୋଟିଆ ଖାଇବେ। ଆମ ନାଁ ନେଇକି ଯଦି ନାଁ କରୁଛି, ଆମେ ବା ଭାବୁଛେ ସମ୍ବଲପୁର ବି ଆମର।
ଆମ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଓଡ଼ିଶା ନା ଭାଇ, ଆମେ ତେଣୁକରି ଆମର ଦିଲଦାର। କିନ୍ତୁ ଯେଉଁଟା ସତ ସେଇଟା ବାହାରିଗଲା। ଅବିକା ସତ ଯେମିତି ସିଦ୍ଧାନ୍ତ ମହାପାତ୍ର ଯାହା ପାଖକୁ ଆଇଲେ ସେ ଲୋକ ସେଇଆ ନୁହଁ। ତେଣୁକରି ସେମିତି ଭାଷା ଭିତ୍ତିକ କଥା। ମୁଁ ଗୋଟିଏ କଥା କହିବି, ଆପଣ ଇମିଡ଼ିଏଟ୍ ପ୍ରଶାସନ ପୋଲିସ ଆର ପଦକ୍ଷେପ ନିଅନ୍ତୁ, ଦରକାର ପଡ଼ିଲେ ଆମକୁ ଆରେଷ୍ଟ କରି ଭିତରେ ପୂରେଇ ଦିଅନ୍ତୁ, କିନ୍ତୁ ଏ କଥାଟା ଥମିଯାଉ। କାରଣ କୋଟିଏ କଥା ହେଲେ ଆମେ 1%ରେ ଅଛୁ, ସମସ୍ତେ ବୟାନବାଜି ଆରମ୍ଭ କଲେଣି। ମାନେ ସିଏ ଯେଉଁ କହିଲା, ମୁଁ ସେଇଟା ସମ୍ବଲପୁରରେ ଥିଲି, ଶୁଣିଲି, ମୁଁ ଥିଲି।
କହୁଛି ଯେ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିକି ଛାଡ଼ି ଦେଇଛି ତା ଜୀବନ।
ଭାଇ, କିଏ କାହାକୁ ଛାଡ଼ିଦେଲେ ଏଠି କିଛି ହୁଏନି। ଆଜି ମୁଁ 25 ବର୍ଷ ହେଲା ଏଠି ମେହନତ କରୁଛି, ଗୁଣ୍ଡା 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 ଛୋଟ 18 ନମ୍ବର ତ ଏଠି କିଛି ଫଳ ଫଳେନି। ଗୋଟେ କଥା କହିବି, ପଲିଟିକ୍ସ କରିବା ଲୋକ ପଲିଟିକ୍ସ କରିବେ, କିନ୍ତୁ କିଏ ବଡ଼ କିଏ ସାନ, କିଏ ଅଦାରେ ବଡ଼। ଆଜି ଅନୁଭବ, ଅରିନ୍ଦମ, ବାବୁସାନ ଯାହା ବି ହଉ, ମୋତେ ଦାଦା କହି ପାଦ ଛୁଅନ୍ତି। ମୁଁ ଗୋଟିଏ କଥା କହିବି, ତାଙ୍କ ଦିଲ ବଡ଼, ସିଏ କ୍ଷମା ପ୍ରାର୍ଥନା କଲେ ଯେ ଆସ ବସିକି ଆଲୋଚନା କରିବା। ପ୍ରଡ୍ୟୁସର ଆସୋସିଏସନ୍ ଚାରି ଫାଳ ହେଲାଣି, ଚାରି ଫାଳ। କିନ୍ତୁ କଥା ହେଲା, ଗୋଟିଏ କଥା କହିବି ଯେ ଆପଣ ଆସନ୍ତୁ, ଯିଏ ଭୁଲ କରିଛି ଆମର ତା ଉପରେ ଆମେ ପଦକ୍ଷେପ ନେଇପାରିବା। କିଏ ନ ନଉ ନେଉ ନ ନଉ, ଶନି ମହାସେନା ମିଟୁ ମିଥୁନ ଓଡ଼ିଶା ମିଥୁନ ଅଛି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।